ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ନୋବେଲ ପ୍ରାଇଜ୍ 2023 ପାଇଁ ନେମ୍ ଆନାଉନ୍ସମେଣ୍ଟ ହେଇସାରିଛି। କେଉଁମାନଙ୍କୁ ମିଳିବ, ସେମାନଙ୍କର ନେମ୍ ଆନାଉନ୍ସମେଣ୍ଟ ହେଇସାରିଛି। 10 ଡିସେମ୍ବରରେ ସେମାନଙ୍କୁ ଦିଆଯିବ ନୋବେଲ ପ୍ରାଇଜ୍। 10 ଡିସେମ୍ବରରେ ଦିଆଯିବ। 9 ଅକ୍ଟୋବର ସୁଦ୍ଧା ସେମାନଙ୍କର ନେମ୍ ଆନାଉନ୍ସମେଣ୍ଟ ସରିସାରିଛି। ଆଗକୁ ଆପଣମାନଙ୍କର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆସିବ, ସେଥିପାଇଁ ଏଇ ଭିଡ଼ିଓ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଥିରେ ଆମେ ନୋବେଲ ପ୍ରାଇଜ୍ ରିଲେଟେଡ୍ ଯେତେ ସବୁ ଷ୍ଟାଟିକ୍ ଇନଫର୍ମେସନ୍ ରହିଲା ଆଉ ରିସେଣ୍ଟ ଯେଉଁମାନଙ୍କୁ ସବୁ ନୋବେଲ ପ୍ରାଇଜ୍ ମିଳିବ, ସେଇମାନଙ୍କ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖିସାରିଲା ପରେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଡିଟେଲରେ ବୁଝା ପଡ଼ିଯିବ। ସୋ ସବୁତିକ ଗୁରୁତ୍ୱପୂର୍ଣ୍ଣ ଯେତେ ସବୁ ଆମର ପ୍ରଶ୍ନ ରହିବ, ସେଗୁଡ଼ାର ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ PDF ମଧ୍ୟ ଡାଉନଲୋଡ୍ କରିପାରିବେ। ଏଇ ଭିଡ଼ିଓରେ ଆମେ ଯାହା ଡିସ୍କସନ୍ କରୁଛେ, ୟାର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଠୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଲେଟ୍ ନ କରିକି ଆରମ୍ଭ କରିବା ନୋବେଲ ପୁରସ୍କାର 2023 ରିଲେଟେଡ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍। ପ୍ରଥମେ ଦେଖନ୍ତୁ, ଆମେ ନୋବେଲ ପ୍ରାଇଜ୍ ରିଲେଟେଡ୍ ଦେଖିବା, ଆରମ୍ଭ କେଉଁଠୁ ହୋଇଥିଲା ସେ ବିଷୟରେ କିଛି ଜାଣିବା ଆଉ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ପଚାରୁଛି, ସେଥିପାଇଁ ଡିସ୍କସନ୍ କରିବା ମଧ୍ୟ ଜରୁରୀ। ଯଦି ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ କିମ୍ବା ଆପଣମାନେ ଜାଣିଥିବେ ମଧ୍ୟ, ୱାର୍ଲଡର ସବୁଠାରୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ କଥା ଯଦି କହିବା, ସେଇଟା ହେଉଛି Nobel Prize, highest prestigious award in the world। ୱାର୍ଲଡର ସବୁଠାରୁ ହାଏଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ହେଉଛି ନୋବେଲ ପ୍ରାଇଜ୍। ଆରମ୍ଭ କେଉଁଠୁ ହେଇଥିଲା? ଆଲଫ୍ରେଡ୍ ନୋବେଲଙ୍କ ଠାରୁ। ଆପଣମାନେ ଜାଣିଥିବେ, ଡାଇନାମାଇଟ୍ର ଉଦ୍ଭାବକ ଯଦି କହିବା ବା ଡାଇନାମାଇଟ୍ର ଇନଭେନସନ୍ କରିଥିଲେ, ସିଏ ହେଉଛନ୍ତି ଆଲଫ୍ରେଡ୍ ନୋବେଲ। ତାଙ୍କର 1895 ଟାଇମ୍ରେ ସିଏ ଗୋଟେ ୱିଲ୍ ଲେଖିଥିଲେ, ନିଜର ଇଚ୍ଛା ଗୋଟେ ପର୍ଟିକୁଲାର ପେପରରେ ଲେଖିକି ସେଥିରେ ସାଇନ୍ କରିଥିଲେ। ତାଙ୍କର ଯେତେ ସବୁ ଧନ ସମ୍ପତ୍ତି ରହିବ, ତାଙ୍କ ଡେଥ୍ ପରେ ସେଗୁଡ଼ାକୁ ୱେଲଫେୟାର ପାଇଁ, ଲୋକମାନଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କେମିତି? ଯେଉଁ ଲୋକମାନେ ମ୍ୟାନକାଇଣ୍ଡର ଗ୍ରେଟେଷ୍ଟ ବେନିଫିଟ୍ ପାଇଁ କାମ କରିବେ, ସେଇମାନଙ୍କୁ ଗୋଟେ ଆୱାର୍ଡ଼ ମିଳିବ, that is Nobel prize. ତା ସାଙ୍ଗରେ ଗୋଟେ ଡିପ୍ଲୋମା ମିଳିବ, ମାନେ ଗୋଟେ ସାର୍ଟିଫିକେଟ୍, ତା ସାଙ୍ଗରେ କିଛି ପ୍ରାଇଜ୍ ମନି ମିଳିବ। ଆମେ ସେ ବିଷୟରେ ଦେଖିବା। ଏବେ 11 ମିଲିୟନ ଯେଉଁଟା ରହିଲା ସ୍ୱିଡିସ୍ କ୍ରନର ରହିଲା, ସେଇଟା ମିଳିବ। ଆମେ ସେ ବିଷୟରେ ଦେଖିବା, ଆଗକୁ ଅଛି ଡିଟେଲରେ। ସୋ ଆପଣମାନେ ମନେ ରଖିବେ, ଏଇ ଯେଉଁ ଗ୍ରେଟେଷ୍ଟ ବେନିଫିଟ୍ ଅଫ୍ ମ୍ୟାନକାଇଣ୍ଡ କଥା କୁହାଗଲା, ଯିଏ ବି ମ୍ୟାନକାଇଣ୍ଡର ଗ୍ରେଟେଷ୍ଟ ବେନିଫିଟ୍ କରିବ, ସମସ୍ତଙ୍କୁ ମିଳିବ କି? ନୋ। କେଉଁମାନଙ୍କୁ ମିଳିବ? ସେମାନେ ପର୍ଟିକୁଲାର ଫିଲ୍ଡ ସହିତ ଆସୋସିଏଟେଡ୍ ହେଇଥିବା ଦରକାର। କ'ଣ କ'ଣ ଫିଲ୍ଡ? ଯେମିତିକି ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ଫିଜିଓଲୋଜି ଅର୍ ମେଡ଼ିସିନ ହେଇଗଲା, ଲିଟରେଚର ହେଇଗଲା କିମ୍ବା ପିସ୍ ହେଇଗଲା। ଯେତେବେଳେ ଡିସିସନ୍ ନିଆଯାଇଥିଲା 1985 ଟାଇମ୍ରେ, ସେତେବେଳେ ଏଇ ପାଞ୍ଚଟି ଫିଲ୍ଡ ପାଇଁ ନିଆଯାଇଥିଲା। ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ମେଡ଼ିସିନ, ଲିଟରେଚର ଆଉ ପିସ୍। ୟା ପରେ 1968ରେ ଇକୋନୋମିକ୍ ସାଇନ୍ସ ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ଦିଆହେବା ଆରମ୍ଭ ହେଲା। କ'ଣ ପାଇଁ? ସ୍ୱିଡେନର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଥିଲା, ସିଏ ସେବେ ତାର ଯେତେବେଳେ 300 ବର୍ଷର ପୂର୍ତ୍ତି, ସିଏ 300 ବର୍ଷର ସେଲିବ୍ରେସନ୍ କରୁଥିଲା, ସେଇ ସମୟରେ 1968ରେ ଇକୋନୋମିକ୍ ସାଇନ୍ସ ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ଦେବା ପାଇଁ ସିଏ ଏଷ୍ଟାବ୍ଲିଶ କରିଥିଲା ବା ସେଇ ଟାଇମ୍ରେ ତାର ପ୍ରପୋଜାଲ ଦେଇଥିଲା। କ୍ଲିଅର? ବର୍ତ୍ତମାନ ଆପଣମାନେ ମନେ ରଖିବେ, ଆମେ 1895 କଥା ଡିସ୍କସନ୍ କଲେ। ଏଇ ସମୟରେ 1895ରେ ୱିଲ୍ ଲେଖାଯାଉଛି, 1896ରେ ଡେଥ୍ ହେଇଯାଉଛି ଆଲଫ୍ରେଡ୍ ନୋବେଲଙ୍କର। ଡେଟ୍ ଯଦି ପର୍ଟିକୁଲାର ଡେଥ୍ ଡେଟ୍ କହିବା, ତାହେଲେ ସେଇଟା ହେଉଛି 10th December. ମନେ ରଖିଲେ? ସେଇଥିପାଇଁ ପ୍ରତିବର୍ଷ ତାଙ୍କର ଡେଥ୍ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ ଦିଆଯାଉଛି ନୋବେଲ ପ୍ରାଇଜ୍ 10 ଡିସେମ୍ବରରେ। ଭଲ ଭାବରେ ବୁଝିପାରିଲେ? ଆଗକୁ ଦେଖନ୍ତୁ, ଏଇଠି ଆପଣମାନେ ଯଦି ଦେଖିବେ, ଏଇଠି ଆଲଫ୍ରେଡ୍ ନୋବେଲ ତାଙ୍କର ଫଟୋ ଡିଟେଲ୍ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଲଫ୍ରେଡ୍ ନୋବେଲଙ୍କ ବିଷୟରେ ଏଠି ଲେଖା ହେଇଛି, "Alfred Nobel was a Swedish chemist, engineer and industrialist, most famously known for the invention of dynamite. He died in 1896." ଆମେ ଯେଉଁଟା ଏବେ ଡିସ୍କସନ୍ କଲେ। ଆଉ ଡେଟ୍ ଆପଣମାନେ ମନେ ରଖିବେ 10 ଡିସେମ୍ବରରେ। ସିନ୍ସ 1901, 1901ରୁ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଛି, have been presented to new laureates at ceremonies on 10th December, the anniversary of Alfred Nobel's death. ବୁଝିପାରିଲେ? ଡେଥ୍ ଆନିଭର୍ସରୀ ଯେଉଁଟା 10 ଡିସେମ୍ବରରେ ସେଲିବ୍ରେଟ୍ କରାଯିବ, ସେଇ ସମୟରେ ଯେଉଁମାନେ ନୋବେଲ ଲରେଟ୍ ରହିବେ, ସେମାନଙ୍କୁ ପ୍ରାଇଜ୍ ମନି ଦିଆଯିବ, ଆୱାର୍ଡ଼ ଦିଆଯିବ ସେଇ ସମୟରେ। କ୍ଲିଅର? ଆପଣମାନେ ଯଦି ଦେଖିବେ କ୍ୱେଶ୍ଚିନ୍, ମୁଁ ଏବେ ଆପଣମାନଙ୍କୁ ଯେମିତି କହୁଥିଲି, ନୋବେଲ ପ୍ରାଇଜ୍ରେ କ'ଣ କ'ଣ ମିଳେ? ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇ ମେଡାଲ ମିଳେ, ଯେଉଁଟାକି ଗ୍ରୀନ୍ ଗୋଲ୍ଡରେ ତିଆରି। ସୋ ନୋବେଲ ପ୍ରାଇଜ୍ରେ ଏଇ ମେଡାଲ ମିଳିବା ସହିତ ଏମିତି ଗୋଟେ ଡିପ୍ଲୋମା ମିଳେ। ଏଇ ଯେଉଁ ଡିପ୍ଲୋମା, ଇଏ ଅଲରେଡ଼ି ତାଙ୍କର ନାଁ ଲେଖା ହେଇଛି ଯାହାକୁ ମିଳିଛି। ଏଇଟା ୱିକିପିଡ଼ିଆରେ ମିଳିଲା। ମୁଁ ଏଟାକୁ ଆପଣମାନଙ୍କ ସାମ୍ନାରେ ଆଣିକି ରଖିଛି, ତାକି ଆପଣମାନଙ୍କୁ ପ୍ରପରଲି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହଉ, ଭିଜିବୁଲ୍ ବା ଫଟୋ ଆପଣମାନଙ୍କ ସାମ୍ନାରେ ରହିଲେ ବୁଝିବା ପାଇଁ ଆଉ ମନେ ରଖିବା ପାଇଁ ଇଜି ହେବ। ନୋବେଲ ପ୍ରାଇଜ୍ ବିଗିନିଂ ହେଇଥିଲା 1901ରେ।
and Nobel Memorial Prize in Economic Science beginning in 1969. ଆମେ ଡିସ୍କସନ୍ କଲେ ଯେଉଁଟା ଆମର ବ୍ୟାଙ୍କ ଥିଲା, ଏଇଠି ଆମେ ଯେଉଁ ଡିସ୍କସନ୍ କରୁଥିଲେ ସ୍ୱିଡେନର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଥିଲା, 1968ରେ ସେ ଏଷ୍ଟାବ୍ଲିଶ କଲା ଇକୋନୋମିକ୍ ସାଇନ୍ସ ପାଇଁ ନୋବେଲ ପ୍ରାଇଜ୍। କିନ୍ତୁ ମିଳିଲା କେବେଠାରୁ? 1969ରୁ ମିଳିବା ଆରମ୍ଭ ହେଲା, ମାନେ ଗୋଟେ ବର୍ଷ ପରେ। ପ୍ରଥମେ କାହାକୁ ମିଳିଲା ସେ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। Laureates receive a heavily decorated diploma, ଏଇଠି ସାମ୍ନାରେ ଅଛି, ଟୁଗେଦର ୱିଥ୍ ଗୋଲ୍ଡ ମେଡାଲ, ଏଇଠି ଗୋଲ୍ଡ ମେଡାଲ ଅଛି, ତା ସାଙ୍ଗରେ and prize money of 11 million Swedish kronor. It varies, ଏଇଠି ଭ୍ୟାରିଜ୍ ଲେଖା ହେଇଛି ଏଇଥିପାଇଁ ଆମେ ଯଦି ଦେଖିବା ପୂର୍ବ ବର୍ଷର କଥା, ପୂର୍ବ ବର୍ଷରେ 10 ମିଲିୟନ ମିଳିଥିଲା, ବର୍ତ୍ତମାନ ମିଳିଛି 11 ମିଲିୟନ। ସୋ ଏଇଟା ବର୍ଷକୁ ବର୍ଷ ଭ୍ୟାରି କରିପାରେ, ବଢ଼ିପାରେ, କମିପାରେ, it's depends. Show ଏଇଠି ଦେଖନ୍ତୁ, ଆମେ ଯେଉଁଟା ଡିସ୍କସନ୍ କଲେ ଇକୋନୋମିକ୍ ସାଇନ୍ସରେ ଯେହେତୁ ପରେ ଇଣ୍ଟ୍ରୋଡ୍ୟୁସ୍ ହେଲା 1968 ମସିହାରେ, 1969 ମସିହାରେ ପ୍ରଥମ ଦିଆଗଲା ଇକୋନୋମିକ୍ ସାଇନ୍ସରେ ଦୁଇ ଜଣଙ୍କୁ। ଏଇଠି ସେମାନଙ୍କର ଫଟୋ ପ୍ରପରଲି ଆପଣମାନେ ଦେଖିପାରୁଥିବେ। ସୋ ଏମାନଙ୍କର ନାଁ କ'ଣ ଏକ୍ଜାମିନେସନରେ ପଚାରିବାର ସମ୍ଭାବନା ଅଛି। ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଏକ୍ଜାମିନେସନରେ ପ୍ରଥମେ ଯେଉଁ ସବୁ ଘଟଣା ଘଟିଥାଏ ସେଇ ରିଲେଟେଡ୍ କୋଶ୍ଚିନ୍ ପଚାରେ। ସୋ ଇକୋନୋମିକ୍ ସାଇନ୍ସରେ ପ୍ରଥମେ ଯେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ସେମାନଙ୍କର ନାଁ କ'ଣ? ଜଣେ ହେଲେ ରାଗନାର ଫ୍ରିସ୍, ଆଉ ଜଣେ ହେଉଛନ୍ତି ଜାନ୍ ଟିନବର୍ଗେନ୍। ଜାନ୍ ଟିନବର୍ଗେନ୍ କେବେ ମିଳିଥିଲା? 1969ରେ ଇକୋନୋମିକ୍ ସାଇନ୍ସରେ ମିଳିଥିଲା। ଏଇଠି ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମିନେସନ୍ ଏମିତି ପଚାରିବ, who were the first recipient of the Nobel Prize in Economic Science in memory of Alfred Nobel in 1969? ଯେଉଁଟା ଆମେ ଡିସ୍କସନ୍ କଲେ, ଜଣେ ହେଲେ ରାଗନାର ଫ୍ରିସ୍, ଆଉ ଜଣେ ହେଉଛନ୍ତି ଜାନ୍ ଟିନବର୍ଗେନ୍। ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ଲିୟର ବୁଝିପାରୁଛନ୍ତି? ଏଇଟା ତ ଷ୍ଟାଟିକ୍ ପାର୍ଟ। ଆଗକୁ ଆମେ ଦେଖିବା ରିସେଣ୍ଟଲି ଯେଉଁମାନଙ୍କୁ ମିଳିଛି। ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପରେ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଖାଲି ଆପଣମାନଙ୍କୁ ୱାର୍ମ ଅପ୍ କରିବା ପାଇଁ, ଜାଣିବା ପାଇଁ କି କ'ଣ କ'ଣ କ୍ୱେଶ୍ଚିନ୍ ଆପଣମାନଙ୍କୁ ଷ୍ଟାଟିକ୍ରୁ ମଧ୍ୟ ନୋବେଲ ପ୍ରାଇଜ୍ ରିଲେଟେଡ୍ ପଚାରିପାରେ। ତାପରେ ଆମେ ଦେଖିବା ରିସେଣ୍ଟଲି ଯେଉଁମାନଙ୍କୁ ମିଳିଛି। ଟୋଟାଲ 6ଟା ଫିଲ୍ଡରେ ମିଳେ, ମନେ ରଖିବେ। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ କହିବା ପାଇଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଏଇଠି ଆମେ ଲେଖିଥିଲେ ମଧ୍ୟ ଆପଣମାନେ ସେଇଟା ଦେଖିଥିବେ। ଏଇଠି ଟୋଟାଲ 5ଟି ଥିଲା, ତାପରେ ଇକୋନୋମିକ୍ ସାଇନ୍ସ ଆଡ଼୍ ହେଲା ଲାଷ୍ଟରେ, ଟୋଟାଲ ମିଶିକି ହେଲା 6ଟା ଫିଲ୍ଡ। ସୋ ଦେଖନ୍ତୁ, ଆମେ ଏବେ ଦେଖିବା। ଆଚ୍ଛା, ଆଉ ଗୋଟେ ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ। ଆପଣମାନେ ଜାଣିଥିବେ ଭାରତ ରତ୍ନର କଥା ଯଦି କହିବା, ଭାରତ ରତ୍ନ ପୋସ୍ଥମସଲି ମଧ୍ୟ ମିଳେ, ମାନେ ଜଣଙ୍କର ଡେଥ୍ ହେଇସାରିଛି, ତାପରେ ଯଦି ଆପ୍ଲାଏ କରାଯିବ ତାର କାମ ପାଇଁ ପଛରେ ମଧ୍ୟ ତାକୁ ଭାରତ ରତ୍ନ ମିଳିପାରିବ। ବଟ୍ ନୋବେଲ ପ୍ରାଇଜ୍ ପୋଥମସଲି ମିଳିପାରିବ ନାହିଁ ଯାହାର ଡେଥ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି ଗାନ୍ଧିଜୀ ଇଣ୍ଡିଆ ପାଇଁ କେତେ ସବୁ କାମ କରୁଛନ୍ତି, ପିସ୍ ପାଇଁ ଗାନ୍ଧିଜୀଙ୍କୁ ମିଳିବା କଥା। ବଟ୍ ଏବେ ଯଦି ପୋସ୍ଥମସଲି ଜଣେ ଆପ୍ଲାଏ କରିବ, ଗାନ୍ଧିଜୀଙ୍କୁ ମଧ୍ୟ ମିଳିବ ନାହିଁ। ତାର କାରଣ କ'ଣ? ଡେଥ୍ ହେଇଗଲା ପରେ ନୋବେଲ ପ୍ରାଇଜ୍ ପାଇଁ ଆପ୍ଲାଏ କରାଯିବ ନାହିଁ। ଡେଥ୍ ହେଲା ପରେ ମିଳିବାର ସମ୍ଭାବନା ବିଲକୁଲ ବି ନାହିଁ, କାରଣ ତାଙ୍କର ରୁଲ୍ରେ ନାହିଁ। ଯଦି ଜଣକୁ ଅଲରେଡ଼ି ଆନାଉନ୍ସମେଣ୍ଟ ହେଇସାରିଛି, ତାର ନେମ୍ ଆନାଉନ୍ସମେଣ୍ଟ ହେଲା ପରେ ଇମିଡ଼ିଏଟଲି ଯଦି ତାର ଡେଥ୍ ହେଇଯାଉଛି 2-3 ଦିନ ଭିତରେ କିମ୍ବା ଗୋଟେ ବର୍ଷ ଭିତରେ, ଯଦି ନୋବେଲ ପ୍ରାଇଜ୍ର ଆନାଉନ୍ସମେଣ୍ଟ ହେଲା ପରେ ଯଦି ବ୍ୟକ୍ତିର ଡେଥ୍ ହେଇଯାଏ, ତାପରେ ନୋବେଲ ପ୍ରାଇଜ୍ ଯେହେତୁ ଆନାଉନ୍ସମେଣ୍ଟ ହେଇଛି ତାପରେ ମିଳିବ। ପୋଥମସଲି ଅଲରେଡ଼ି ଡେଥ୍ ହେଇଛି, ତା ପାଇଁ ଆପ୍ଲାଏ ହେଇପାରିବନି କିମ୍ବା ତାକୁ ମିଳିବନି। ବୁଝିପାରିଲେ? ସୋ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ କହିପାରିବେ। ଏଇଟା ଯେହେତୁ ଫିମେଲ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍, ଆଉ ନୋବେଲ ପ୍ରାଇଜ୍ ଦୁଇଥର ମିଳିଛି ଗୋଟେ ଫିମେଲ୍, that two physics ଆଉ କେମିଷ୍ଟ୍ରି ଦୁଇଟା ଫିଲ୍ଡରେ ମିଳିଛି, ଗୋଟେ 1903ରେ, ଗୋଟେ 1911ରେ। କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମିନେସନରେ ୟା ରିଲେଟେଡ୍ ଆପଣମାନଙ୍କୁ ଡେଫିନେଟଲି କେଉଁଠି ନା କେଉଁଠି ଦେଖିବା ପାଇଁ ମିଳିଥିବ। ଆପଣମାନେ ମନେ ପକାଇ ପାରିବେ, ଛୋଟବେଳେ ମଧ୍ୟ ଆପଣମାନେ ବୁକ୍ରେ ପଢ଼ିଥିବେ, ଛୋଟବେଳେ କାହିଁକି ବଡ଼ବେଳେ ମଧ୍ୟ ଆପଣମାନେ ବୁକ୍ରେ ମଧ୍ୟ ପଢ଼ିଥିବେ, who is the only individual to have received both the Nobel Prize in Physics 1903ରେ and Nobel Prize in Chemistry 1911ରେ? ସିଏ ହେଉଛନ୍ତି ମ୍ୟାଡ଼ାମ୍ ମ୍ୟାରି କ୍ୟୁରି। ଅପସନ୍ ସି ହେବ କରେକ୍ଟ ଆନ୍ସର, ମ୍ୟାରି କ୍ୟୁରି। କ୍ଲିୟର? ଏବେ ଆମେ ଆରମ୍ଭ କରିବା ରିସେଣ୍ଟ କରେଣ୍ଟଲି ଯେଉଁମାନଙ୍କୁ ସବୁ ମିଳିଛି ନୋବେଲ ପ୍ରାଇଜ୍, ସେ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ପଚାରିଛି, who were the recipient of the Nobel Prize in Physics 2023? 2023ରେ physics ପାଇଁ କାହାକୁ ନୋବେଲ ପ୍ରାଇଜ୍ ମିଳିବ? ଆନାଉନ୍ସମେଣ୍ଟ ହେଇସାରିଛି, କିଏ କିଏ ହେବେ ରିସିପେଣ୍ଟ? ସୋ ମନେ ରଖିବେ, ଏଇଠି ଆଇଜାକ୍ ନ୍ୟୁଟନ୍ ଦେଇଛି, ଏ ତ ହେବନି, ବହୁତ ପୂର୍ବର, ୟାଙ୍କର ଡେଥ୍ ହେଇସାରିଛି ଅଲରେଡ଼ି। ତାଙ୍କୁ ଫିଜିକ୍ସରେ ମିଳିସାରିଛି, 2023ରେ ନୁହେଁ, 1921ରେ ମିଳିଛି। ମନେ ରଖିବେ, ସାର୍ ଆଇଜାକ୍ ନ୍ୟୁଟନକୁ ମିଳିଥିଲା 1921ରେ, କେଉଁଥିପାଇଁ? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ। କ୍ଲିୟର? ସୋ ତାଙ୍କର ଥିଓରି ଅଫ୍ ରିଲେଟିଭିଟି ଅଛି, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବି ଅଛି। ଯେତେବେଳେ ଏକ୍ଜାମିନେସନରେ କୋଶ୍ଚିନ୍ ପଚାରେ, ପ୍ରଥମେ ଥିଓରି ଅଫ୍ ରିଲେଟିଭିଟିକୁ ପ୍ରଥମେ ଲେଖିଦିଏ, ଥିଓରି ଅଫ୍ ରିଲେଟିଭିଟିରେ କ୍ଲିକ୍ କରିବେନି। ଆଇଜାକ୍ ନ୍ୟୁଟନକୁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିକ୍ସରେ। Clear? I mean, I am so sorry, Isaac ନ୍ୟୁଟନଙ୍କ ବିଷୟରେ ମୁଁ କହୁଛି। ଏଇଟା ମିଳିଥିଲା ଆଲବର୍ଟ ଆଇନଷ୍ଟାଇନକୁ।
ଆଲବର୍ଟ ଆଇନଷ୍ଟାଇନଙ୍କର ଯେଉଁଟା, I am so sorry, ମୁଁ ଆଇଜାକ୍ ନ୍ୟୁଟନ୍ ଆପଣମାନଙ୍କୁ କହିଦେଇଛି। ଆଲବର୍ଟ ଆଇନଷ୍ଟାଇନକୁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା। କେବେ ମିଳିଥିଲା? 1921ରେ ମିଳିଥିଲା। ଆଇଜାକ୍ ନ୍ୟୁଟନ୍ ନୁହେଁ। ମ୍ୟାରି କ୍ୟୁରିଙ୍କ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ଯଦି ଫିଜିକ୍ସ ରିଲେଟେଡ୍ ଦେଖିବା, ଫିଜିକ୍ସରେ ତିନି ଜଣଙ୍କୁ ମିଳିଛି। କାହାକୁ କାହାକୁ? ଜଣେ ହେଉଛନ୍ତି ପେରେ ଅଗସ୍ତିନି। ସୋ ମେ ବି ପ୍ରନାଉନ୍ସିଏସନ୍ ଅଲଗା ହେଇଥାଇପାରେ। ଖାଲି ଆପଣମାନଙ୍କୁ ହିଣ୍ଟ ମନେ ରଖିବା ଦରକାର। ଏକ୍ଜାମିନେସନରେ ଆପଣମାନଙ୍କୁ ଅପସନ୍ ମିଳିଯିବ, ନା ମନେ ରଖିବା ବିଲକୁଲ ବି ଦରକାର ନାହିଁ। ହିଣ୍ଟ ଆପଣମାନେ ଟିକେ ଟିକେ ମନେ ରଖନ୍ତୁ, ତାକି ଏକ୍ଜାମିନେସନରେ ଅପସନ୍ ଦେଖିକି ଆପଣମାନଙ୍କୁ ଜଣାପଡ଼ିଯାଉ କି ଏଇଟା ହେଉଛି ଆନ୍ସର। ନେମ୍ ମନେ ରଖିବା ଦରକାର ଏଇଥିପାଇଁ ନାହିଁ, ବର୍ଷେ ପରେ ସେଗୁଡ଼ା ଆଉ ଜରୁରୀ ହେବନି। ବର୍ଷେ ପରେ ନୂଆ ନାଁ ଆସିଯିବ, ନୂଆ ନାଁକୁ ମନେ ରଖିବା ପାଇଁ ପଡ଼ିବ। ସୋ ମନେ ରଖିବେ ପେରି ଅଗସ୍ତିନି, ତା ସାଙ୍ଗରେ ଫରେଙ୍କ କ୍ରାଉଜ୍ ଆଣ୍ଡ ଆନି ଲୁଇହର। ଆନି ଲୁଇହର, ଏଇ ତିନି ଜଣଙ୍କୁ ମିଳିଛି ଫିଜିକ୍ସରେ ନୋବେଲ ପ୍ରାଇଜ୍ 2023 ପାଇଁ। ମିଳିବ 10 ଡିସେମ୍ବର ମିଳିବ, ନେମ୍ ଆନାଉନ୍ସମେଣ୍ଟ ହେଇସାରିଛି। ଏଇଠି ସେମାନଙ୍କର ଫଟୋ ରିଲେଟେଡ୍ ଅଛି, ଆପଣମାନେ ଦେଖିପାରୁଥିବେ, ପ୍ୟାରି ଅଗସ୍ତିନି, ଫ୍ରାଙ୍କ କ୍ରାଉଜ୍, ଆନି ଲୁଇହର। ସୋ କ୍ୱେଶ୍ଚିନ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଏମିତି ବି ପଚାରିବ, ସେମାନଙ୍କୁ କେଉଁଥିପାଇଁ ମିଳେ? ମନେ ରଖିବେ, ସେମାନଙ୍କର experimental method that generate attosecond pulses of light for the study of electron dynamics in matter, ଏଇଥିପାଇଁ ତାଙ୍କୁ ମିଳିଛି। ବା ଆପଣମାନେ କହିପାରିବେ, ସୋ ନୋବେଲ ପ୍ରାଇଜ୍ ମିଳିବାର ମେନ୍ କାରଣ କ'ଣ? For their experimental method that generates attosecond pulses of light for the study of electron dynamics in matter. So ଆଉ ବି ମଧ୍ୟ ଏକ୍ଜାମିନେସନରେ କୋଶ୍ଚିନ୍ ଏମିତି ବି ପଚାରେ। ଆପଣମାନେ ଦେଖିଥିବେ, ବେଳେବେଳେ କୋଶ୍ଚିନ୍କୁ ଯଦି ଟିକେ ହାର୍ଡ଼ କରିବା ପାଇଁ ଚେଷ୍ଟା କରିବ ବା କୋଶ୍ଚିନ୍କୁ ଡିଫିକଲ୍ଟ କରିବା ପାଇଁ ଚେଷ୍ଟା କରିବ, ତାହେଲେ କୋଶ୍ଚିନ୍ ଏମିତି ବି ପଚାରେ, ଯେଉଁମାନଙ୍କୁ ମିଳିଛି ସେମାନେ କେଉଁଠୁ ବିଲଙ୍ଗ କରନ୍ତି। ମନେ ରଖିବେ, ପେରି ଅଗସ୍ତିନି ଫ୍ରମ୍ ଟ୍ୟୁନିସିଆ, ଫ୍ରାଙ୍କ କ୍ରାଉଜ୍ ଫ୍ରମ୍ ହଙ୍ଗେରୀ, ଆନି ଲୁଇହର ଫ୍ରମ୍ ଫ୍ରାନ୍ସ। ଏଇ ତିନିଟା ଲୋକେସନ୍ ମଧ୍ୟ ମନେ ରଖିବେ ସେମାନଙ୍କର, ସେମାନେ ଯେଉଁଠୁ ବିଲଙ୍ଗ କରନ୍ତି। ଆଉ ଗୋଟେ କୋଶ୍ଚିନ୍ ଆସିଗଲା, ନୋବେଲ ପ୍ରାଇଜ୍ ମେଡ଼ିସିନରେ କେଉଁମାନଙ୍କୁ ମିଳିଛି? କୋଶ୍ଚିନ୍ରେ ସେଇଟା ହିଁ ପଚାରିଛି। ଜଏଣ୍ଟ ରିସିପେଣ୍ଟ ଦୁଇ ଜଣଙ୍କୁ ମିଳିଛି। କାହାକୁ କାହାକୁ ମିଳିଛି? ମନେ ରଖିବେ, ଯେତେବେଳେ ଆପଣମାନଙ୍କୁ ମେଡ଼ିସିନ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଲା ମାନେ ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ, କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକ ଅଛି। ଏଇଥିପାଇଁ ଅଧିକ ଅଛି, କୋଭିଡ଼-19 ସହିତ ୟାଙ୍କର ରିଲେସନ୍ ଅଛି, ସେଇଥିପାଇଁ ଏଇ କ୍ୱେଶ୍ଚିନ୍ ପଚାରିବାର ସମ୍ଭାବନା ଅଧିକ ଅଛି। ଆପଣମାନେ ଭାବିକି ଚାଲନ୍ତୁ, 99.99% ଚାନ୍ସ ଅଛି ଏକ୍ଜାମିନେସନରେ ଏଇ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ। ଦେଖନ୍ତୁ କେମିତି ମନେ ରଖିବେ। ମେଡ଼ିସିନ କ୍ଷେତ୍ରରେ ଯେତେବେଳେ ପଚାରିବ, ମନେ ରଖିବେ କ୍ୟାଟଲିନ୍ କାରିକୋ ଆଣ୍ଡ ଡ୍ରିଉ ୱେଜମ୍ୟାନ୍। ଅପସନ୍ ବି ହେବ କରେକ୍ଟ ଆନ୍ସର। ଏଇ ଦୁଇ ଜଣଙ୍କୁ ଜଏଣ୍ଟଲି ମିଳିଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଜଏଣ୍ଟଲି ମିଳେ କିମ୍ବା ତିନି ଜଣଙ୍କୁ ମିଳେ, ଯେତେ ପ୍ରାଇଜ୍ ମନି ଥାଏ ସବୁତିକ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ, ୱାନ୍ ଥାର୍ଡ଼ ହେଇଯାଏ ବା ୱାନ୍ ହାଫ୍ ହେଇଯାଏ। ବୁଝା ପଡ଼ିଲା? ସୋ ଏଇଥିପାଇଁ ଏଇଟାକୁ ମୁଁ ଇମ୍ପୋର୍ଟାଣ୍ଟ କହିଲି। ଆପଣମାନେ ଜାଣିଥିବେ, କୋଭିଡ଼-19 ସମୟରେ ଏମାନଙ୍କର ଅବଦାନ ବହୁତ ଭଲ ଥିଲା। ସେଇଥିପାଇଁ ତାଙ୍କର ଯେଉଁ କାରଣ ଅଛି, ସେ ରିଲେଟେଡ୍ ଆଗକୁ ଡିଟେଲ ମେନସନ୍ ହେଇଛି, ଆମେ ତାକୁ ପଢ଼ିବା। ସୋ କେମିତି ଆପଣମାନେ ମନେ ରଖିବେ? ହିନ୍ଦୀରେ ଯେତେବେଳେ କୁକୁର ଜଣକୁ କାମୁଡ଼େ ତାକୁ କ'ଣ କୁହାଯାଏ? କୁତ୍ତା ନେ କାଟା ହେ। ସୋ କାଟା ହେ ମତଲବ କୁକୁର ଯାହାକୁ କାଟିବ ତାକୁ ତ ଡେଫିନେଟଲି ମେଡ଼ିସିନ ଦିଆଯିବ। ମନେ ରଖିବେ କ୍ୟାଟାଲିନ୍, କ୍ୟାଟାଲିନ୍। ଏମିତି ଟିକେ ଆପଣମାନେ। ସୋ କୁକୁର କାହାକୁ କାଟିବ? ଯିଏ ଅଳସୁଆ, ଅଳସୁଆ ହେଇକି ଗୋଟେ ଜାଗାରେ ବସିଥିବ, ୱାଇଜ୍ ମ୍ୟାନ୍ ହିସାବରେ କରିକି ମନେ ରଖିବେ। ଏଠି ୱେଜ୍ ମ୍ୟାନ୍ ଦେଇଛି, ଆପଣ ୱାଇଜ୍ ମ୍ୟାନ୍ ଭାବରେ ଇଏ କରିକି ମନେ ରଖିବେ। ବୁଝା ପଡ଼ୁଛି? ଅଳସୁଆକୁ କାଟିବ, ୱାଇଜ୍ ମ୍ୟାନ୍ କରିକି ମନେ ରଖିବେ, ଅଲ୍ଟରନେଟ୍ କରିକି ମନେ ରଖିବେ। କ୍ଲିଅର? ସୋ ଏଇଠି ସେମାନଙ୍କର ଫଟୋ ଦେଖନ୍ତୁ ଆଉ ସେମାନେ କେଉଁଠୁ ବିଲଙ୍ଗ କରନ୍ତି। କ୍ୟାଟଲିନ୍ କ୍ୟାରିକୋ ଫ୍ରମ୍ ହଙ୍ଗେରୀ, ତା ସାଙ୍ଗରେ Drew Weissman from United States for their discoveries concerning base modifications that enables the development of effective mRNA vaccines against COVID-19. ବୁଝିପାରୁଛନ୍ତି, mRNA related ବହୁତ ସାରା ନ୍ୟୁଜ୍ ମଧ୍ୟ ହାଇଲାଇଟ୍ ହେଇଥିଲା। ସୋ କୋଭିଡ଼-19 ସହିତ ଯେହେତୁ ରିଲେଟେଡ୍ ଅଛି, ପଚାରିବାର ସମ୍ଭାବନା ବହୁତ ଅଛି। ସବୁତିକ ନୋବେଲ ପ୍ରାଇଜ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟକୁ ଅଧିକ ହାଇଲାଇଟ୍ କରିକି ମୁଁ ଏଇଥିପାଇଁ କହୁଛି, ଯେଉଁଟା ଲାଗେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଆସିଯାଏ। ତାପରେ ଏଗେନ୍ କୋଶ୍ଚିନ୍ ପଚାରିଲା, ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ କାହାକୁ ମିଳିଛି? Who were the recipient of the Nobel Prize in chemistry 2023? କେମିଷ୍ଟ୍ରିରେ ମଧ୍ୟ ତିନି ଜଣଙ୍କୁ ମିଳିଛି। ଯେମିତି ଫିଜିକ୍ସରେ ତିନି ଜଣଙ୍କୁ, ସେମିତି କେମିଷ୍ଟ୍ରିରେ ମଧ୍ୟ ତିନି ଜଣଙ୍କୁ। ସୋ କେମିଷ୍ଟ୍ରିରେ ତିନି ଜଣ କିଏ ମନେ ରଖିବେ? ମୁଙ୍ଗ ଡାଲ ମନେ ରଖିଛନ୍ତି। କେମିଷ୍ଟ୍ରି ସହିତ ମୁଙ୍ଗ ଡାଲକୁ ମନେ ରଖନ୍ତୁ। ମଙ୍ଗି ଜି ବାୱେଣ୍ଡି, ମଙ୍ଗି ଜି ବାୱେଣ୍ଡି। ସୋ ମଙ୍ଗି ମୁଙ୍ଗ ଡାଲ ସହିତ ରିଲେଟ୍ କରିକି ମନେ ରଖିବେ। Louis E Brus and Alexei Ekimov. ବୁଝିପାରୁଛନ୍ତି, ଆମାଜନର ଆଲେକ୍ସା ଅଛି, ସୋ ସେଥିପାଇଁ ଆପଣମାନେ ତାକୁ ରିଲେଟ୍ କରିକି ମନେ ରଖିବେ ଆଲେକ୍ସି ଆକିମୋଭ। ବୁଝିପାରିଲେ? ଆଲେକ୍ସି ଆକିମୋଭ, ତା ସହିତ ଲୁଇସ୍ ଇ ବ୍ରୁସ୍, ଆଉ ଗୋଟେ ହେଲା ମଙ୍ଗି ଜି ବୱେଣ୍ଡି।
ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପ୍ରୋନାଉନ୍ସ କରିବା ପାଇଁ ଡିଫିକଲ୍ଟ ହେଉଥିବ, କାରଣ ଆମର ଆକ୍ସେଣ୍ଟ କିଛି ଅଲଗା, ଏମାନଙ୍କର ଆକ୍ସେଣ୍ଟ କିଛି ଅଲଗା। ସେଥିପାଇଁ ସେମାନଙ୍କର ନେମ୍କୁ ଆମେ ପ୍ରୋନାଉନ୍ସ ଠିକ୍ସେ କରିପାରୁନେ। ସେମାନେ ମଧ୍ୟ ଯେତେବେଳେ ଆମ କଣ୍ଟ୍ରିକୁ ଆସିବେ, ଆମ ନାଁକୁ ପ୍ରୋନାଉନ୍ସ କରିବେ, ତାଙ୍କୁ ମଧ୍ୟ ଡିଫିକଲ୍ଟ ହୁଏ। ଜାଗା ଟୁ ଜାଗା ଭ୍ୟାରି କରେ। ଏଇଠି ଦେଖିପାରୁଥିବେ, ତିନି ଜଣଙ୍କର ଫଟୋ ମେନସନ୍ ଅଛି। ତା ସାଙ୍ଗରେ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମିନେସନରେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ସେମାନଙ୍କର ଲୋକେସନ୍ ପଚାରିବ। ମଙ୍ଗି ଜି ବାୱେଣ୍ଡି ଫ୍ରମ୍ ଫ୍ରାନ୍ସ, ତା ସହିତ Louis E Brus from United States, Alexei Ekimov from Russia. ସେମାନଙ୍କର କେଉଁ କାରଣ ପାଇଁ ପ୍ରାଇଜ୍ ଦିଆଗଲା ତାଙ୍କୁ? For their discovery and synthesis of quantum dots. ମନେ ରଖିବେ, discovery and synthesis of quantum dots ପାଇଁ ତାଙ୍କୁ ମିଳିଛି ନୋବେଲ ପ୍ରାଇଜ୍ ଇନ୍ କେମିଷ୍ଟ୍ରି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବହୁତ ଇଜି ମନେ ରଖିବା ପାଇଁ। ଏଇଠି କ୍ୱେଶ୍ଚିନ୍ ପଚାରିଛି, prestigious award was John Fosse honoured with 2023? Simple, ଏଇଠି ପଚାରିଛି କେଉଁ ଆୱାର୍ଡ ତାଙ୍କୁ ମିଳିଛି। ଆମେ ଡିସ୍କସନ୍ କରୁଛେ ନୋବେଲ ପ୍ରାଇଜ୍ କଥା, ଅବଭିୟସଲି ନୋବେଲ ପ୍ରାଇଜ୍ ହିଁ ମିଳିଥିବ। କିନ୍ତୁ ନୋବେଲ ପ୍ରାଇଜ୍ ଏଇଠି ଦୁଇଟା ଅଛି, ଗୋଟେ ଫିଜିକ୍ସ ପାଇଁ ଦେଇଛି ଆଉ ଗୋଟେ ଲିଟରେଚର ପାଇଁ ଦେଇଛି। ଫିଜିକ୍ସ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ତ ଫିଜିକ୍ସ ତ ହେବନି। ଅପସନ୍ ଡି ହେବ correct answer, Nobel Prize in literature କାହାକୁ ମିଳିଛି? ମନେ ରଖିବେ, ଲିଟରେଚର କଥା କହିଛି, ଏଇଠି ଅଛି ଜନ୍, ଆପଣମାନେ ଜାଣିଥିବେ। ସୋ ଜନି ଜନି ଏସ୍ ପାପା କହିକି ଗୋଟେ ଲିଟରେଚର ଏମିତି କିଛି ଥିଲା, ତାକୁ ନେଇକି ମନେ ରଖିବେ। ଜନ୍ ଏଇଠି ଅଛି, ଜନ୍ ସହିତ ଲିଟରେଚରକୁ ଆପଣମାନେ ମନେ ରଖିପାରିବେ, ବୁଝିପାରିଲେ? ଜନ୍ ଫୋଜ୍। ସୋ ଲିଟରେଚର ସହିତ ଆପଣମାନେ ରିଲେଟ୍ କରିକି ଯେମିତି ବି ହଉ, ଖାଲି ଏକ୍ଜାମିନେସନରେ କୋଶ୍ଚିନ୍ ଆଟେଣ୍ଡ କରିବା ପର୍ଯ୍ୟନ୍ତ ମନେ ରଖନ୍ତୁ। ଆଉ ଇଣ୍ଡିଆର ଯେଉଁମାନଙ୍କୁ ଅଲରେଡ଼ି ମିଳିସାରିଛି ନୋବେଲ ପ୍ରାଇଜ୍, ସେଇମାନଙ୍କ ନାଁ ଅଧିକ ଜରୁରୀ ଅଛି ଆଗକୁ ମନେ ରଖିବା ପାଇଁ। କିନ୍ତୁ ଯେଉଁମାନଙ୍କୁ ଫରେନ୍ କଣ୍ଟ୍ରିର କାହାକୁ ମିଳୁଛି, ସେଇ ଗୋଟିଏ ବର୍ଷ ପାଇଁ ତାଙ୍କୁ ମନେ ରଖିବା ଜରୁରୀ ହେବ। ଏକ୍ଜାମିନେସନରେ, ରିସେଣ୍ଟ ଏକ୍ଜାମିନେସନରେ କୋଶ୍ଚିନ୍ ପଚାରିବ, ସେଥିପାଇଁ। ସୋ ଏଇଠି ଦେଖନ୍ତୁ, ଇଏ କେଉଁଠୁ ବିଲଙ୍ଗ କରନ୍ତି? Jon Fosse from Norway, for his innovative plays and prose which give voice to the unsable. ଏଇଥିପାଇଁ ତାଙ୍କୁ ମିଳିଛି। ସୋ ଲିଟରେଚରରେ ତାଙ୍କୁ ମିଳିଛି, ଜନ୍ ଫୋଜ୍କୁ ମିଳିଛି literature, Nobel Prize in literature. ତା ସହିତ ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍କୁ ଟିକେ ବଡ଼ ଲେନ୍ଦି କରିକି ପଚାରିଛି, ବଟ୍ କ୍ୱେଶ୍ଚିନ୍ର ସିମ୍ପଲ୍ ମିନିଂ ହେଉଛି ନୋବେଲ ପିସ୍ ପ୍ରାଇଜ୍ 2023ରେ କାହାକୁ ମିଳିଛି? କ୍ଲିଅର? ଗୋଟେ ୱେମେନ୍ ଏଇଠି ସେ ବିଷୟରେ ଲେଖିଛି, ତାଙ୍କ କାମ ବିଷୟରେ ଲେଖିଛି, advocating for women's rights, freedom and against the death penalty ବଗେରା ବଗେରା। ସୋ ସିମ୍ପଲ୍ ମନେ ରଖନ୍ତୁ, ନୋବେଲ ପିସ୍ ପ୍ରାଇଜ୍ କଥା ଯେତେବେଳେ କହିଲା, ନୋବେଲ ପିସ୍ ପ୍ରାଇଜ୍ ଯେତେବେଳେ ଆସିଲା, ପିସ୍ ପ୍ରାଇଜ୍ ମନେ ରଖିବେ ମହମ୍ମଦୀ ସହିତ ରିଲେଟେଡ୍, ମହମ୍ମଦୀ ସହିତ ରିଲେଟେଡ୍, ନାର୍ଗେସ୍ ମହମ୍ମଦୀ ନୋବେଲ ପିସ୍ ପ୍ରାଇଜ୍ ସହିତ ରିଲେଟେଡ୍। ଅପସନ୍ ବି ହେବ କରେକ୍ଟ ଆନ୍ସର। 2023ର ନୋବେଲ ପିସ୍ ପ୍ରାଇଜ୍ ଜଣକୁ ମିଳିଛି। ଯେମିତି ଲିଟରେଚରରେ ଜଣକୁ, ସେମିତି ପିସ୍ ପ୍ରାଇଜ୍ ମଧ୍ୟ ଜଣକୁ। ଲିଟରେଚର କେମିତି ମନେ ରଖିବେ? ଜନ୍ ନାଁ ଥିବ, ବୁଝିପାରିଲେ? ସୋ ଜନ୍ ଫୋଜ୍, ଜନ୍ ଫୋଜ୍। ପିସ୍ ପ୍ରାଇଜ୍ କେମିତି ମନେ ରଖିବେ? ମହମ୍ମଦୀ ଥିବ, ନାର୍ଗେସ୍ ମହମ୍ମଦୀ। ଅପସନ୍ ବି ହେବ କରେକ୍ଟ ଆନ୍ସର। ସୋ ନାର୍ଗେସ୍ ମହମ୍ମଦୀ ଆପଣମାନେ ଦେଖିପାରୁଥିବେ, ତାଙ୍କର ଯଦି ଲୋକେସନ୍ କହିବା, ଫ୍ରମ୍ କେଉଁଠୁ? ଇରାନରୁ। କ୍ଲିଅର? ତାଙ୍କ ରିଲେଟେଡ୍ ଲେଖା ହେଇଛି, ପ୍ରାଇଜ୍ ମୋଟିଭେସନ୍ କ'ଣ ଥିଲା? For her fight against the oppression of women in Iran and her fight to promote human rights and freedom for all. So ଏତିକି ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ଏବେ ଆପଣମାନଙ୍କର ଆସିଗଲା ଏଇଟା ଲାଷ୍ଟ ଆମେ ଡିସ୍କସନ୍ କରିବା। ୟା ପରେ ଆମେ ଦେଖିବା ଷ୍ଟାଟିକ୍ କ'ଣ ସବୁ କୋଶ୍ଚିନ୍ ହେଇପାରିବ। Who was ଆୱାର୍ଡେଡ୍, ଏଇଟା ଯେଉଁ ଲେଖା ହେଇଛି, ଏଇଟାର ସ୍ପେଲିଂ ଆପଣମାନେ ଦେଖନ୍ତୁ, Svergies। ଆପଣମାନେ ଏଟାକୁ ପ୍ରନାଉନ୍ସ କରିବେ, ଏସ୍କୁ ଓମିଟ୍ କରିକି ଭର୍ଜେସ୍, ଭେରାଇଜେସ୍ ଏମିତି କରିକି ପ୍ରନାଉନ୍ସ କରିପାରିବେ। ନ କଲେ ବି କିଛି ଦରକାର ନାହିଁ, ଖାଲି ହିଣ୍ଟରେ ଆପଣମାନେ ନାଁ ମନେ ରଖିବେ। ସୋ ରିସ୍କ ବ୍ୟାଙ୍କ, Vergies Riksbank Prize in economic science in memory of Alfred Nobel. ତାମାନେ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା ପଚାରିଲା, ଇକୋନୋମିକ୍ ସାଇନ୍ସରେ କାହାକୁ ମିଳିଛି? ଏଇଟା ମଧ୍ୟ ମନେ ରଖିବା ବହୁତ ଇଜି। ଆପଣମାନେ ଏସବୁ ବ୍ୟାଙ୍କ ବଗେରା ମନେ ରଖିବା ଦରକାର ନାହିଁ। ଇକୋନୋମିକ୍ ସାଇନ୍ସ ପାଇଁ ଏଇ ବ୍ୟାଙ୍କ କ'ଣ ପାଇଁ ଦେଇଛି? କାରଣ ଏଇ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେବେ? 1968ରେ। କେବେ ପ୍ରାଇଜ୍ ଦିଆହେଲା ପ୍ରଥମ? 1969ରେ। ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଇକୋନୋମିକ୍ସ ପାଇଁ ସିମ୍ପଲ୍ ମନେ ରଖିବେ, ନୋବେଲ ପ୍ରାଇଜ୍ କାହାକୁ ମିଳିଛି? ଦେଖନ୍ତୁ, ଇକୋନୋମିକ୍ସ ସହିତ ରିଲେଟ୍ କରିବେ ଗୋଲ୍ଡକୁ। ଆପଣମାନେ ଜାଣିଛନ୍ତି ଗୋଲ୍ଡ ସହିତ ଇକୋନୋମି ରିଲେଟେଡ୍ ଅଛି। ସୋ ସେଥିପାଇଁ ଇକୋନୋମିକ୍ ସାଇନ୍ସକୁ ରିଲେଟ୍ କରିବେ ଗୋଲ୍ଡ ସହିତ। କ୍ଲାଉଡିଆ ଗୋଲ୍ଡିନ୍, ଅପସନ୍ ବି ହେବ correct answer. Nobel Peace Prize, I mean Nobel Prize economic ସାଇନ୍ସରେ ମିଳିଛି କ୍ଲାଉଡିଆ ଗୋଲ୍ଡିନ୍ କି। ସୋ ଏଇଠି ଫଟୋ ଦେଖିପାରୁଥିବେ। ରିଜନ୍ କ'ଣ ଥିଲା? For having advanced our understanding of women's labour market outcomes. କେଉଁଠୁ ବିଲଙ୍ଗ କରନ୍ତି? ୟୁନାଇଟେଡ୍ ଷ୍ଟେଟ୍ସରୁ। କ୍ଲିଅର? ସୋ ଏବେ ଆସିଗଲା ଷ୍ଟାଟିକ୍ ରିଲେଟେଡ୍ କ୍ୱେଶ୍ଚିନ୍। ଆପଣମାନେ ଜାଣିଥିବେ, ବହୁତ ଏକ୍ଜାମିନେସନରେ ଆପଣମାନେ ଗୋଟେ ଦୁଇଟା ନାଁ ଡେଫିନେଟଲି ଦେଖିବା ପାଇଁ ପାଇଥିବେ। ଅମର୍ତ୍ୟା ସେନ୍ ହେଇଗଲା, କୈଳାସ ସତ୍ୟାର୍ଥୀ ହେଇଗଲା, ମାଲାଲା ୟୁସୁଫଜାଇ ହେଇଗଲା, ଆମର ମଦର ଟେରେସା ହେଇଗଲା, କିମ୍ବା ଆମର ଯେମିତି ହେଇଗଲେ ରବୀନ୍ଦ୍ରନାଥ ଟାଗୋର କିମ୍ବା ସିଭି ରମଣ। ଏଇସବୁ ଯାହା ବି ନାଁ ମୁଁ ଡିସ୍କସନ୍ କଲି, କେବଳ ଆମର ମାଲାଲା ୟୁସୁଫଜାଇକୁ ଛାଡ଼ିଦେଲେ, ସିଏ ପାକିସ୍ତାନରୁ ବିଲଙ୍ଗ କରନ୍ତି, ବାକି ଯେଉଁ ସବୁ ନାଁ ମୁଁ କହିଲି ସେସବୁ ଇଣ୍ଡିଆର। ତାଙ୍କ ରିଲେଟେଡ୍ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଯେଉଁ ନାଁ କହିଲି, ଡେଫିନେଟଲି କେଉଁଠି ନା କେଉଁଠି ଏକ୍ଜାମିନେସନରେ ଦେଖିବାକୁ ପାଇଥିବେ। ମୁଁ ସେ ବିଷୟରେ ଡିସ୍କସନ୍ କରୁଛି। ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ହେଇପାରେ। ଏଇଠି ପଚାରିଛି, who were the joint recipient of the Nobel Peace Prize in 2014 for their efforts in advocating for children's right and education? ପିଲାମାନଙ୍କର ରାଇଟ୍ ଏଗେନଷ୍ଟ, ତାଙ୍କର ଅଧିକାର ପାଇଁ ଆଉ ଏଜୁକେସନ୍ ପାଇଁ ଯେଉଁମାନେ ଲଢ଼ିଥିଲେ, ସେଇ ଦୁଇ ଜଣଙ୍କୁ ପିସ୍ ପ୍ରାଇଜ୍ ମିଳିଥିଲା। ଦୁଇ ଜଣ କିଏ ଥିଲେ? ଆମର ଇଣ୍ଡିଆର କୈଳାସ ସତ୍ୟାର୍ଥୀ, ତାପରେ ପାକିସ୍ତାନର ମାଲାଲା ୟୁସୁଫଜାଇ। ଅପସନ୍ ବି ହେବ କରେକ୍ଟ ଆନ୍ସର। ମନେ ରଖିବେ, 2014 ସମୟରେ ମିଳିଥିଲା କୈଳାସ ସତ୍ୟାର୍ଥୀ ଆଣ୍ଡ ମାଲାଲା ୟୁସୁଫଜାଇ। ଏଇ ଦୁଇ ଜଣ ପ୍ରାଇଜ୍ ମନିକୁ ସେୟାର କରିକି ନେବେ, ମାନେ ଗୋଟେ ପ୍ରାଇଜ୍ ଯେଉଁଟା ମିଳିଲା ଦୁଇ ଜଣଙ୍କୁ ସେୟାର ହେବ। ବୁଝା ପଡ଼ୁଛି କି ନାହିଁ? ଏଇଟା ଏଇଥିପାଇଁ ମନେ ରଖିବେ, କୈଳାସ ସତ୍ୟାର୍ଥୀ ରିଲେଟେଡ୍ ଆପଣମାନଙ୍କର ରିସେଣ୍ଟ ଏକ୍ଜାମିନେସନରେ I think question ପଚାରିଥିଲା, ଆପଣମାନେ ଦେଖିଥିବେ। ସୋ ଏଇଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଉ ଗୋଟେ କହି ରଖେ, ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କୋଶ୍ଚିନ୍ରୁ ମଧ୍ୟ ବନିପାରିବ। କ'ଣ କୋଶ୍ଚିନ୍ ବନିପାରିବ? କୈଳାସ ସତ୍ୟାର୍ଥୀ ହେଉଛନ୍ତି ପ୍ରଥମ Indian born Nobel Peace Prize winner. Clear? ଆପଣମାନଙ୍କର କୋଶ୍ଚିନ୍ ଆସିବ, ମଦର ଟେରେସାଙ୍କୁ ମଧ୍ୟ ପିସ୍ ପ୍ରାଇଜ୍ ମିଳିଛି, ଯେଉଁଟାକି 1979ରେ ଅଲରେଡ଼ି ମିଳିସାରିଛି। ଫିର୍ ବି ଆମେ କୈଳାସ ସତ୍ୟାର୍ଥୀକୁ ପ୍ରଥମ କେମିତି କହିବା? ମନେ ରଖନ୍ତୁ, ମୁଁ କହିଲି କୈଳାସ ସତ୍ୟାର୍ଥୀ ହେଉଛନ୍ତି ପ୍ରଥମ ଇଣ୍ଡିଆରେ ଜନ୍ମ ହୋଇଥିବା ଲୋକ ଯାହାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଲା 2014ରେ, ସେଇଥିପାଇଁ ସେ ହେଇଯିବେ ପ୍ରଥମ। କ୍ଲିଅର? ଯଦି ଆମେ ମଦର ଟେରେସାଙ୍କ କଥା କହିବା, ସିଏ ଜନ୍ମ କେବେ ଇଣ୍ଡିଆରେ ହେଇନାହାନ୍ତି, ସେ ଜନ୍ମ ହୋଇଥିଲେ ମ୍ୟାସିଡୋନିଆରେ। ଇଣ୍ଡିଆ କେବେ ଆସିଲେ? ମଦର ଟେରେସା ଇଣ୍ଡିଆ ଆସିଥିଲେ 1929 ଆରାଉଣ୍ଡ, 50 ବର୍ଷର ଗ୍ୟାପ୍, ମାନେ 50 ବର୍ଷର ଗ୍ୟାପ୍ ପରେ ତାଙ୍କୁ ମିଳିଥିଲା Peace Prize, Nobel Peace Prize. Clear? ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ମାଲାଲା ୟୁସୁଫଜାଇ ଯେଉଁଟା ଦେଇଛି, ଏକ୍ଜାମିନେସନରେ କୋଶ୍ଚିନ୍ ପଚାରିବ, ଏମିତି ଜଣେ youngest recipient of Nobel Prize, ତାଙ୍କ ନାଁ କ'ଣ? ସିଏ ହେଉଛନ୍ତି ମାଲାଲା ୟୁସୁଫଜାଇ। 17 ବର୍ଷ ବୟସ, ମାତ୍ର 17 ବର୍ଷ ବୟସରେ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ଆପଣମାନେ ୟୁଟ୍ୟୁବରେ ସେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ, ସର୍ଚ୍ଚ କରିପାରିବେ, ତାଙ୍କର ଡିବେଟ୍ ମଧ୍ୟ ସେଇଠି ଶୁଣିପାରିବେ। ସେଇଠି ଆମର କୈଳାସ ସତ୍ୟାର୍ଥୀ ମଧ୍ୟ ବସିଥିବେ, ତାଙ୍କର ମଧ୍ୟ ଡିବେଟ୍ ଆପଣମାନେ ଶୁଣିପାରିବେ, ତାଙ୍କର ସ୍ପିଚ୍ ଆପଣମାନେ ସେଇଠି ଶୁଣିପାରିବେ। ଡିବେଟ୍ ତ ନୁହେଁ, ସ୍ପିଚ୍। ଏଇଠି ଫଟୋ ଦେଖନ୍ତୁ, Kailash Satyarthi and Malala Yousafzai. The Nobel Peace Prize 2014 was awarded jointly to Kailash Satyarthi and Malala Yousafzai for their struggle against suppression of children and young people and for the right of all children to education. ଦେଖନ୍ତୁ, କୈଳାସ ସତ୍ୟାର୍ଥୀଙ୍କ ରିଲେଟେଡ୍ ପଚାରେ, ସିଏ କେଉଁ ଆନ୍ଦୋଳନ କରିଥିଲେ? ବଚପନ ବଚାଓ ଆନ୍ଦୋଳନ। ମନେ ରଖିବେ, ମୁଁ ଲେଖିଦେଉଛି, ବଚପନ ବଚାଓ ଆନ୍ଦୋଳନ। ଏଇଟା ପଚାରେ ଏକ୍ଜାମିନେସନରେ। କ୍ଲିଅର? ତା ସହିତ ମାଲାଲା ୟୁସୁଫଜାଇ ଆପଣମାନେ ମଧ୍ୟ ମନେ ରଖିବେ, ଯେମିତି ମୁଁ କହିସାରିଲି ଯେ ପାକିସ୍ତାନରୁ ବିଲଙ୍ଗ କରନ୍ତି, ଚିଲଡ୍ରେନ୍ ଏଜୁକେସନ୍ ପାଇଁ ବହୁତ ସାରା ଏଫର୍ଟ ଦେଇଛନ୍ତି। ତାଙ୍କୁ ଆପଣମାନେ ୱେବସାଇଟ୍ରେ ମଧ୍ୟ ତାଙ୍କର ଦେଖିପାରିବେ, ପର୍ଟିକୁଲାର ତାଙ୍କର ୱେବସାଇଟ୍ ଅଛି, ଯେଉଁଠି ଆପଣମାନେ ଚାହିଁଲେ ଫ୍ରି ଫଣ୍ଡ ମଧ୍ୟ କରିପାରିବେ। Who was the oldest recipient? ଆମେ ଡିସ୍କସନ୍ କଲେ ଏବେ, ଦେଖିଲେ ୟଙ୍ଗେଷ୍ଟ ଦେଖିଲେ, ସବୁଠାରୁ କମ୍ ବୟସରେ କାହାକୁ ମିଳିଛି। ସିମିଲାରଲି ଏକ୍ଜାମିନେସନରେ ଏଇଟା ବି ପଚାରିପାରେ, ସବୁଠାରୁ ଓଲ୍ଡେଷ୍ଟ କାହାକୁ ମିଳିଛି। Who was the oldest recipient of the Nobel Prize, receiving the award in chemistry in 2019 at the age of 97? Imagine କରନ୍ତୁ, 2019ରେ 97 ବର୍ଷରେ କେମିଷ୍ଟ୍ରିରେ ମିଳିଛି ନୋବେଲ ପ୍ରାଇଜ୍, ତାଙ୍କ ନାଁ କ'ଣ ପଚାରିଛି, ମନେ ରଖିବେ। ଏଗେନ୍ ଆମେ ଡିସ୍କସନ୍ କରିଥିଲେ ରିସେଣ୍ଟର ଲିଟରେଚର ସହିତ ଜନ୍ ନାଁକୁ ରିଲେଟ୍ କରିଥିଲେ। ସିମିଲାରଲି ଏଥର ଜନ୍ ବି ଗୁଡ୍ ଏନଫ୍, ଇଏ ହେଉଛନ୍ତି 97 ଇୟର୍ସ, ଯାହାଙ୍କୁ କି 2019ରେ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ମିଳିଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି, ତାପରେ କମ୍ପ୍ଲିଟ୍ ହେଇଯିବ। ଲେଖିଛି, in which field did Rabindranath Tagore, the first Indian Nobel laureate, receive his Nobel Prize in 1913? ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋରଙ୍କୁ 1913ରେ ଲିଟରେଚରରେ ମିଳିଥିଲା ନୋବେଲ ପ୍ରାଇଜ୍। କ୍ଲିଅର? ୟା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଆମେ ଯଦି ପୁରା ଏସିଆ କଥା ଡିସ୍କସନ୍ କରିବା, ପୁରା ଏସିଆରେ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଯାହାଙ୍କୁ କି ନୋବେଲ ପ୍ରାଇଜ୍ ମିଳିଥିଲା। ବୁଝିପାରୁଛନ୍ତି? ଏସିଆରେ ପ୍ରଥମ, ଇଣ୍ଡିଆରେ ତ ପ୍ରଥମ, ଏସିଆରେ ମଧ୍ୟ ପ୍ରଥମ। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିପାରିବି, ଆପଣମାନେ କମେଣ୍ଟରେ ବତେଇବେ। ରବୀନ୍ଦ୍ରନାଥ ଟାଗୋରଙ୍କର ଜଣେ ଭାଇ, ସିଏ IAS clear କରିଥିଲେ, ଏକ୍ଜାମିନେସନରେ ତାଙ୍କ ନାଁ ମଧ୍ୟ ପଚାରେ। ସିଭିଲ୍ ସର୍ଭିସ୍, ପ୍ରଥମ ସିଭିଲ୍ ସର୍ଭିସ୍ କ୍ଲିୟର କରିଥିଲେ, ତାଙ୍କ ନାଁ ମଧ୍ୟ ଏକ୍ଜାମିନେସନରେ ପଚାରେ। ତାଙ୍କ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଜାଣିଛନ୍ତି, ଆପଣମାନେ କମେଣ୍ଟରେ ବତେଇ ପାରିବେ। କ୍ଲିୟର? ଆଉ କ'ଣ ପଚାରେ ରବୀନ୍ଦ୍ରନାଥ ଟାଗୋରଙ୍କ ରିଲେଟେଡ୍? ବାସ୍ ଏତିକି ହିଁ ପଚାରିବ ଲିଟରେଚର ପାଇଁ। ମନେ ରଖନ୍ତୁ, ଇଣ୍ଡିଆରେ ଏପର୍ଯ୍ୟନ୍ତ ମାତ୍ର ଜଣକୁ ଲିଟରେଚରରେ ମିଳିଛି, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କ୍ଲିୟର? ତା ସହିତ ଆପଣମାନେ ମନେ ରଖିବେ, ଏଇଠି ଲେଖିଛି first Indian to be awarded Nobel Prize in physics. ଫିଜିକ୍ସରେ ପ୍ରଥମେ ନୋବେଲ ପ୍ରାଇଜ୍ କାହାକୁ ମିଳିଛି?
CV Raman ହେଇଯିବ correct answer. CV Raman, option C ହେବ କରେକ୍ଟ ଆନ୍ସର। ତାଙ୍କର କ'ଣ ପାଇଁ ମିଳିଥିଲା? ତାଙ୍କର ରମନ ଇଫେକ୍ଟ ପାଇଁ। ରମନ ଇଫେକ୍ଟ ଯେଉଁଟା କୁହାଯାଏ, ସେଇଥିପାଇଁ ମିଳିଥିଲା ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ। ୟା ସହିତ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, 1913ରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଲା, 1930ରେ ମିଳିଲା CV ରମଣଙ୍କୁ। କ୍ଲିଅର? ଏଇ ଯେଉଁ ଦୁଇଟା ଇୟର ଆମେ ଡିସ୍କସନ୍ କଲେ 1947ର ପୂର୍ବରୁ, ବୁଝିପାରୁଛନ୍ତି? ତାମାନେ ସେତେବେଳେ ଥିଲା କ'ଣ? British India. British India ଟାଇମ୍ରେ ଏଇ ଦୁଇ ଜଣଙ୍କୁ ମିଳିସାରିଛି। ତାପରେ ସବୁ ଯାହାଙ୍କୁ ମିଳିଛି ଆମେ ଡିଟେଲରେ ଦେଖିବା, ତାର ଟେବୁଲ ମଧ୍ୟ ଅଛି ଏଇଠି ଦେଖନ୍ତୁ। ଟୋଟାଲ ଇଣ୍ଡିଆରେ 9 ଜଣଙ୍କୁ ମିଳିସାରିଛି। 1 ଠାରୁ ନେଇକି 9 ପର୍ଯ୍ୟନ୍ତ ସିରିଏଲ୍ ଆପଣମାନେ ଦେଖିପାରୁଥିବେ। ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ 1913ରେ ମିଳିଲା। ମୁଁ ପୁରା ଭଲସେ ମାର୍କିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ 1913ରେ ମିଳିଲା। CV Raman ଫିଜିକ୍ସରେ 1930ରେ ମିଳିଲା। ହରଗୋବିନ୍ଦ ଖୁରାନା ପ୍ରଥମେ ମିଳିଲା ମେଡ଼ିସିନରେ 1968ରେ। ମଦର ଟେରେସା ପିସ୍ରେ ମିଳିଲା କେବେ? 1979ରେ। ସୁବ୍ରମଣ୍ୟମ ଚନ୍ଦ୍ରଶେଖର କେବେ ମିଳିଲା? ଫିଜିକ୍ସରେ ମିଳିଲା, କ୍ୟାଟାଗୋରୀ ହେଲା ଫିଜିକ୍ସ। କେବେ ମିଳିଲା? 1983ରେ। ଅମର୍ତ୍ୟା ସେନ, ମୁଁ ଯେଉଁଟା କହୁଥିଲି ରିପିଟେଡ୍ ନେମ୍, ଅମର୍ତ୍ୟା ସେନ କେଉଁଥିରେ ମିଳିଛି? ଇକୋନୋମିକ୍ସରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରିସେଣ୍ଟଲି ମଧ୍ୟ ଇକୋନୋମିକ୍ସରେ ମିଳିଛି ଅଭିଜିତ ବାନାର୍ଜୀଙ୍କୁ, ମନେ ରଖିବେ। 1998ରେ ମିଳିଥିଲା ଅମର୍ତ୍ୟା ସେନଙ୍କୁ। ଭେଙ୍କଟରମଣ ରାମକୃଷ୍ଣନ, ତାଙ୍କୁ ମିଳିଥିଲା କେମିଷ୍ଟ୍ରିରେ 2009ରେ। କୈଳାସ ସତ୍ୟାର୍ଥୀ ପିସ୍ରେ ମିଳିଥିଲା 2014ରେ। ଅଭିଜିତ ବାନାର୍ଜୀ ଯେଉଁଟାକି ରିସେଣ୍ଟଲି ମିଳିଛି ଇକୋନୋମିକ୍ସରେ 2019ରେ। ଏତେ ସବୁ ଜିନିଷ ମନେ ରଖିବା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ଡ୍ର କରିଦେବେ। ଏଇଥିପାଇଁ ଡ୍ର କରିବେ, ଏଇଟା ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଦୁଇ ଜଣଙ୍କୁ ମିଳିଛି, ରବୀନ୍ଦ୍ରନାଥ ଟାଗୋର ଆଣ୍ଡ CV Raman. Clear? ତାପରେ କ୍ୱେଶ୍ଚିନ୍ ଏକ୍ଜାମିନେସନରେ ଏଇଟା ବି ପଚାରିଛି, ହରଗୋବିନ୍ଦ ଖୁରାନାଙ୍କୁ କେଉଁ ଫିଲ୍ଡରେ ମିଳିଥିଲା? ମେଡ଼ିସିନରେ ମିଳିଥିଲା। କେବେ ମିଳିଥିଲା? 1968ରେ। ଏଇ ଟୋଟାଲ ଯେଉଁ ଟେବୁଲକୁ ଆପଣମାନେ ପୁରା ରଟ୍ଟା ମାରିକି ମନେ ରଖିବେ। ମୁଁ 100% କହିପାରିବି, ଆପଣମାନେ ଯଦି ଏକ୍ଜାମିନେସନ୍ ଏବେ ଶୁରୁଆତ କରୁଛନ୍ତି କମ୍ପିଟେଟିଭ୍ ଲାଇନ୍ରେ, କେଉଁଠି ନା କେଉଁଠି 100% ଆପଣମାନଙ୍କୁ ଏଥିରୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ମୁଁ ଏଠି ଗ୍ୟାରେଣ୍ଟିର ସହିତ କହୁଛି, ଇମ୍ପୋର୍ଟାଣ୍ଟ ଏଇଟା। ଏଇ ଟେବୁଲକୁ ମନେ ରଖିବେ, 100% ମାନେ 100% ଆପଣମାନଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଇମ୍ପୋର୍ଟାଣ୍ଟ ହେଲା କ'ଣ ମନେ ରଖନ୍ତୁ, ଇଣ୍ଡିଆରେ ଏପର୍ଯ୍ୟନ୍ତ ଫିଜିକ୍ସରେ ଟୋଟାଲ ଦୁଇ ଜଣଙ୍କୁ ମିଳିସାରିଛି। ଦେଖନ୍ତୁ, ଫିଜିକ୍ସରେ ଟୋଟାଲ ଦୁଇଥର। ସିମିଲାରଲି ପିସ୍ରେ ମଧ୍ୟ ଦୁଇଥର। ପିସ୍ରେ ମନେ ରଖିବେ, ଇଣ୍ଡିଆନ୍ ବର୍ନ ପ୍ରଥମ ହେଉଛନ୍ତି କୈଳାସ ସତ୍ୟାର୍ଥୀ। ଯଦି ପ୍ରଥମ ଇଣ୍ଡିଆନ୍ ନର୍ମାଲ ପଚରାଯାଏ, ତାହେଲେ ହେବ ମଦର ଟେରେସା। ତା ସହିତ ଆମେ ଯଦି ଦେଖିବା, ଇକୋନୋମିକ୍ସରେ ମଧ୍ୟ ଦୁଇଥର ମିଳିସାରିଛି। ତାପରେ ବାକି ଯେଉଁ ରହିଲା କେମିଷ୍ଟ୍ରି, ଆଉ ଗୋଟେ ରହିଲା ମେଡ଼ିସିନ, ଆଉ ଗୋଟେ ଲିଟରେଚର, ଏଥିରେ ମାତ୍ର ଥରେ ଥରେ ମିଳିଛି। ଆଉ ସେଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଇଯିବ। ସବୁତିକ ବହୁତ ଇମ୍ପୋର୍ଟାଣ୍ଟ ହେବ ଯେହେତୁ ଇଣ୍ଡିଆନ୍। ସୋ ଦେଖନ୍ତୁ, ଆଉ ଗୋଟିଏ ଛୋଟିଆ କ୍ୱେଶ୍ଚିନ୍, ୟା ସହିତ ଏଣ୍ଡ କରିବା ସେସନକୁ। Who was the first Indian woman to receive the Nobel Peace Prize in 1979? Already ଆମେ ଡିସ୍କସନ୍ କରିସାରିଛେ, ମଦର ଟେରେସା ହେବ correct answer, option C. Clear ହେଲା? ସୋ ଦେଖନ୍ତୁ, ଆପଣମାନଙ୍କ ସହିତ ଯାହା ବି କିଛି ଇନଫର୍ମେସନ୍ ଥିଲା ନୋବେଲ ପ୍ରାଇଜ୍ ରିଲେଟେଡ୍, ମୁଁ କମ୍ପ୍ଲିଟ୍ ଡିସ୍କସନ୍ କଲି। ଭିଡ଼ିଓ ମେ ବି ଲମ୍ବା ହେଇଥାଇପାରେ, କିନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ସବୁକିଛି ଡିସ୍କସନ୍ କରିବା ଜରୁରୀ ଥିଲା। ଆପଣମାନେ ଯଦି ଆମ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥାଏ କଣ୍ଟେଣ୍ଟ, ତାହେଲେ ଆପଣମାନେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ଅଦରୱାଇଜ୍ ଏଇ ଜାଗାରେ UPI ID ମଧ୍ୟ ଅଛି, ଆପଣମାନେ ଏଥିରେ ମଧ୍ୟ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.